ଯୁଦ୍ଧ ବନ୍ଦ କରିଦେଲେ ନାରାୟଣ। କହିଲେ, ରହ ଟିକେ, ମୋ କଥା ଦିପଦ ଶୁଣୁ। ଆମେ ଯୁଦ୍ଧ କରୁଥିଲେ, ଏମିତି କେତେ ଯୁଦ୍ଧ କରିବା? ତୁ ତ ନିରାଶ ହେଉନୁ କି ମୁଁ ବି ନିରାଶ ହେଉନି। ନା ମୁଁ ପଛକୁ ଘୁଞ୍ଚୁଛି, ନା ତୁ ପଛକୁ ଘୁଞ୍ଚୁଛୁ। ଆମେ ଦୁଇ ଜଣ ଯାକ ଲଢ଼ୁଛେ, କିଛି ତ କିଛି ଗୋଟେ ଡ୍ର ହେଇକି ରହୁଛି। ମ୍ୟାଚ୍ଟା ଜିତୁଛି ନା କିଏ ହାରୁଛି, ତାର ଗୋଟେ ସମାଧାନ କରିବା ବାଟ। ନାରାୟଣ ମହାଛଳିଆ ନଟକୁଟିଆ, ମୋ ମାୟା ମତେ ଗୋଚର, କାହାକୁ ଜାଣିବ ନର ଛାର ବା ସୁର ନର, ଯାହା ଲେଖା ହେଇଛି ଭାଗବତରେ। ମୋ ମାୟା ମତେ ଗୋଚର ତାକୁ କହିଲେ, ମାନେ ଗୋଟେ ମିତ୍ର ଭାବରେ ଡାକିଲେ। ଜାଣିଛନ୍ତି ନା ଇଏ ଲକ୍ଷ୍ମୀଙ୍କର ଭାଇ, ୟାକୁ କହିଲେ ଇଏ ଧରିବ କଥାଟାକୁ। ଯୁଦ୍ଧ ଅପେକ୍ଷୀ ଭାବଗ୍ରାହୀ ଦୈତ୍ୟକୁ ପ୍ରୀତିପଣେ, ହେ ଜଳନ୍ଧର ମହାବୀର, ତୁ ଅଟୁ ବାନ୍ଧବ ମୋର, ତୁ ମୋର ବନ୍ଧୁ ଅଟୁ ଜଳନ୍ଧର। ଭଗବାନ ଏଇଠି ଏବେ କହୁଛନ୍ତି ତୁ ମୋର ଶଳା ହବୁ ବୋଲି। ଦେଖନ୍ତୁ ଆଜ୍ଞା, କି ବୁଦ୍ଧି ପ୍ରୟୋଗ ହେଉଛି ଭଗବାନଙ୍କର। ତୁ ଅଟୁ ବାନ୍ଧବ ମୋର, ଆମ୍ଭେ ଅଶେଷ ଲୋକପତି, ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ। ସେ ଯେ ସମୁଦ୍ର ଅବତାର, ତୁ ବୀର ସମୁଦ୍ର କୁମର। ସେ ଯେ ସମୁଦ୍ର ଅବତାର, ତୁ ବୀର ସମୁଦ୍ର କୁମର, ତେଣୁ ତୁ ଆମ୍ଭର ଶାଳକ, ନ ବୁଝି ଯୁଝିଲୁ ଅନେକ। ମୁଁ ବୁଝିପାରିଲିନି ତୋ ସହିତ। ମୁଁ ଯଦି ଜଳନ୍ଧର ପଚାରିଥାନ୍ତା, କହିଥାନ୍ତା, କ'ଣ ଆଗରୁ ଆପଣ ଜାଣିନଥିଲେ ମୁଁ ତୁମର ଶଳା ହେବି ବୋଲି? କାହିଁ ମୋ ସହିତ ଯୁଦ୍ଧ କରୁଥିଲ? ଏବେ କେମିତି ତୁମର ସ୍ମରଣ ହେଲା? ଓହୋ, ମୋତେ ପାରିଲନି ବୋଲି ବୋଧେ ସ୍ମରଣ କଲ ନାଇଁ, ମାନେ ସ୍ମରଣ ଆସିଲା ତୁମର ନାଇଁ? ଯଦି ପ୍ରଶ୍ନ କରିଥାନ୍ତା। ବାନ୍ଧବ, ସେ ଯେ ସମୁଦ୍ର ଅବତାର, ତେଣୁ ତୁ ଆମ୍ଭର ଶାଳକ, ନ ବୁଝି ଯୁଝିଲୁ ଅନେକ। ଏଥକୁ ନାହିଁ ଆମ୍ଭ ଛଳ, ଆମ୍ଭେ ଜାଣିଲୁ ତୁମ୍ଭ ବଳ। ତୋ ବଳଟାକୁ ମୁଁ ଜାଣି, ତାକୁ ଆଉ ଉପାୟ ନାହିଁ କିଛି। ତାକୁ ଏବେ ତାକୁ କେମିତି ମାନେ ନିଜ ଅକ୍ତିଆରରେ ରଖିବେ, ଏଇଆ ହିଁ ଭଗବାନଙ୍କର କଥା ହେବ। ଦେଖନ୍ତୁ ଆଗକୁ। ଏଣେ ସନ୍ତୋଷ ଆମ୍ଭଚିତ, ତୋ ଯୁଦ୍ଧରେ ମୁଁ ସନ୍ତୋଷ। ପୁଣି କହୁଛନ୍ତି, ତୁ ଯେଉଁ ମୋ ସହିତ ଯୁଦ୍ଧ କଲୁ, ସେଇ ଯୁଦ୍ଧରେ ମୁଁ ସନ୍ତୋଷ ଅଛି, ମୁଁ ଆନନ୍ଦ ହେଇଛି ତୋ ଯୁଦ୍ଧ ସହିତ। ତୋ ସହିତ ଯୁଦ୍ଧ କରି ମୁଁ ବହୁତ ଖୁସି ଅଛି, ସନ୍ତୋଷ ଲାଭ କରିଛି। ଏଣେ ସନ୍ତୋଷ ଆମ୍ଭଚିତ, ବନ୍ଧୁରେ ପଡ଼ିବ ଏମନ୍ତ। ଦୈବ ଯୋଗେ ହୋଏ କଳି, ଯେ ସାଧୁ ସେ ତାହା ସମ୍ଭାଳି। ଯିଏ ସାଧୁ ତାକୁ ସେ ସମ୍ଭାଳି ଦେବ। ଗୋଟେ ଥିଲା ଦୈବ ଯୋଗରେ ହେଇଗଲା ବୋଲି କହିଦେବ। ଆଉ ବିବାଦେ ନାହିଁ କିଛି ଲାଭ, ପ୍ରୀତି ଯେ ପରମ ଦୁର୍ଲଭ। ଏକଥା ତୋର ମନେ ଘେନ, ଆମ୍ଭେ ହୋଇଲୁ ପରସନ। ସନ୍ତୋଷେ ଯାଚୁ ଅଛୁ ବର, ଯେ ଇଚ୍ଛା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖ ଏହା ଶୁଣି ଅସୁର ମନେ ମନେ ଗୁଣି ବିଚାର କଲା ହୃଦ ଭାଗେ, ଏ ମୋର ଶୁଭଙ୍କର ଯୋଗେ। ଅସୁର ବୁଦ୍ଧି କ'ଣ କହିବ? ଯେ ପ୍ରଭୁ ଜଗତ ଈଶ୍ୱର ସନ୍ତୋଷେ ଯାଚୁଛନ୍ତି ବର, ଆବର ବନ୍ଧୁପଣ ଦେଖି, ଏ ଯେ ସଫଳ କର୍ମ ଦେଖି। ଏତେ ବିଚାରି ଜଳନ୍ଧର ବୋଲଇ, ଯେବେ ଦେବୁ ବର ମାଗଇ ମୋର ଆତ୍ମହିତେ, ତୁ ନାଥ ସ୍ୱଗଣ ସହିତେ। ହେ ନାଥ, ମୋତେ କୃପା କର, ଅନୁଗ୍ରହ କର। ସ୍ୱଗଣ ଯେଉଁ ତମେ କ୍ଷୀର ଜଳରେ ବାସ କରୁଛ ବା ବୈକୁଣ୍ଠପୁରରେ ବାସ କରୁଛ, ମୋ ଭଉଣୀ ସହିତ, ଲକ୍ଷ୍ମୀଙ୍କ ସହିତ, ମୋ ବଡ଼ ଦିଦିଙ୍କ ସହିତ, ସ୍ୱଗଣ ସମସ୍ତ ଗଣ, ବିଷ୍ଣୁ ଲୋକ ଗଣ, ବିଷ୍ଣୁ ଲୋକ ସମସ୍ତେ ଆସି ଲକ୍ଷ୍ମୀ ସହିତ ଅଷ୍ଟନିଧି, ଅଷ୍ଟନିଧି ଯେତୋର ପ୍ରଭୁ ପଣ ବିଧି, ସକଳ ଘେନି ତୋ ସଙ୍ଗରେ, ସକଳ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୁ ନାଥ ପ୍ରଭୁ ପଣେ ଶ୍ରେଷ୍ଠ। ସିଏ ମୋର ବଡ଼ ଭଉଣୀ, ମୋ ଘରେ ରହିବ। ତମେ ପୁଣି ସମସ୍ତଙ୍କର ନାଥ ଶ୍ରେଷ୍ଠ। ତୁମ୍ଭକୁ ପ୍ରଭୁ ପଣେ ପାଇ ପାଇ ରହି ଭଜିବି ଶାନ୍ତ ହୋଇ। ମୋର ଆଉ ଚିନ୍ତା କ'ଣ ରହିବ? କାହାକୁ କାହିଁ ମୁଁ ମୋର ମାରପିଟ କରିଯିବି? ମୋ ଭାଇ ଭଉଣୀ ବା ମୋ ଭଉଣୀ, ମୋ ଭେଣେଇ ସମସ୍ତେ ରହିବେ, ରାକ୍ଷସମାନେ ରହିବେ। ମୁଁ ତ ମୋର ମୋ କାମରେ ଯିବି। ମୁଁ କାହିଁ ଯୁଦ୍ଧ କରିଯିବି? ମୁଁ କାହିଁ କ'ଣ କାହା ସହିତ ମୋର ମନ ଅସ୍ଥିର କାହିଁ ହେବ? ଭଗବାନ ଯଦି ମୋ ପାଖରେ ରହିଯିବେ।
ରାବଣ ବି ସେଦିନ ଚିନ୍ତା କରିଥିଲା, ମୁଁ ଯଦି ସୀତା ମାଆଙ୍କୁ ଧରିକି ପଳେଇ ଆସିବି, ମୋ ଲଙ୍କା ବୈକୁଣ୍ଠ ହେଇଯିବ। ଇଏ ଜଳନ୍ଧର ବି ସେଇଆ ଚିନ୍ତା କରୁଛି, ରାକ୍ଷସ ବୁଦ୍ଧି ନା, କହୁଛି ଆହୁରି ପଦୋନ୍ନତି ହେଇଯିବ ମୋର, ପ୍ରମୋସନ୍ ହେଇଯିବ ମୋର, ସଂସାରରେ ନାଁ ବିଖ୍ୟାତ ହେବ। ରାବଣ ବି ସେଇଆ ଚିନ୍ତା କରିଥିଲା। ଅସୁରମୁଖ ପ୍ରିୟ ବାଣୀ ଶୁଣି ସନ୍ତୋଷ ଚକ୍ରବାଣୀ, ଯାହା ମାଗିଲା ଦୈତ୍ୟ ବୀର ହେଉ ବୋଇଲେ ଗଦାଧର। ପୁଣି ଦୈତ୍ୟଙ୍କୁ ପ୍ରିୟ ମତେ କହନ୍ତି ଦେବତାଙ୍କ ହିତେ, ବୋଇଲେ ଶୁଣ ମହାବୀର ଆମ୍ଭେ ରହିଲୁ ତୁମ୍ଭପୁର। ବିଷ୍ଣୁ କହିଲେ, ହେ